ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବଂ ସକାଳୁ ସକାଳୁ ଦାନ୍ତ ଫାନ୍ତ ଘଷା ହେଇଯାଇଛି। ଚାଲନ୍ତୁ ଟିଫିନ୍ କରିବା। ଟିଫିନ୍ କରିବା ସାଙ୍ଗେ ସାଙ୍ଗେ ବଜାର ଯିବା। ବଜାରରୁ ସଉଦା ଏକାଥରେ କିଣି ଆଣି, ଆଜି ତ ସୋମବାର, ସାଧା ଆଇଟମ୍ ଯେତିକି କରିବା। ଯିବା ବଜାର। ବଜାର ଯିବା ସାଙ୍ଗେ ଟିଫିନ୍ କରିଦେବା, ପ୍ଲସ୍ ଯାହା ଗାଡ଼ିରେ ସଉଦା ବି ନାହିଁ, ସଉଦା ବି କିଣି ଆଣିବା। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ବଜାର ଯିବା। ଆଉ ଯେହେତୁ ମୋ ଗାଡ଼ି ବାଲେଶ୍ୱର ଆସିଛି, ବାଲେଶ୍ୱର ଖାଇବା ଅଛି ମୁଢ଼ି, ଚପ୍ ଆଉ ମଟର ତରକାରୀ। ଚାଲନ୍ତୁ, ମୁଢ଼ି, ଚପ୍, ମଟର ତରକାରୀ ଖାଇବା। ସାଙ୍ଗମାନେ, ମୁଁ ତ ଏବେ ଆସିଛି ପରିବା ନେବାକୁ। ଚାଲନ୍ତୁ ଦେଖିବା ପରିବା ଦୋକାନରୁ କ'ଣ କ'ଣ ନେବା। ଯିବା ଆଉ ପରିବା। ଏ ହେଉଛି ପରିବା ଦୋକାନ। ସବୁଠୁ ରସୁଣ, କେଡ଼େ କେଡ଼େ ରସୁଣ ହେଇଛି।
ପୁରା ପାଗ ଠିକ ହେଇଛି ତାର।
କଖାରୁ।
ଖାଇବା ମାପରେ ହେଇଛି, ଠିକ ହବ ହବ। ଛାଡ଼ୁଥିବ ସେ ଅଲଗା ଆଡ଼କୁ ଜାଣିବ, ତାହେଲେ ଏ ହେ ବେଗଟା ସେ ଇଏ ବେଗଟା ନାହିଁ। ସେ ବନ୍ଧା ଭଲ ହବ।
ଏକ ନମ୍ବର ହବ।
ବନ୍ଧା ନେଇଯାଇଛି ଗୋଟେ ନେଇଯାଇଛି।
ଏବେ ନେଇକି ଯାଉଛି। ଆଉ ଚାଲନ୍ତୁ ଯିବା ଗାଡ଼ି ପାଖକୁ। ଗାଡ଼ି ପାଖକୁ ଯାଇକି ଆଜି କ'ଣ କ'ଣ ଆଇଟମ୍ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ମୁଁ ତ ଏବେ ଗାଡ଼ି ପାଖେ ପହଞ୍ଚିଗଲି। ଆଉ ଚାଲନ୍ତୁ ଆଜି ଦେଖିବା ମୁଁ କ'ଣ କ'ଣ ଆଣିଛି। ମୁଁ ଆପଣମାନଙ୍କୁ ସବୁ ଖୋଲିକି ଦେଖାଉଛି କ'ଣ କ'ଣ ବଜାର ସଉଦା ଆସିଛି। ଚାଲନ୍ତୁ, ଗାଡ଼ି ଏବେ କ'ଣ କ'ଣ ଆସିଛି ବଜାରରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଆସିଛି ଗୋଟେ ସର୍ଫ, କାରଣ ଆଜି ଯେହେତୁ ସୋମବାର ଆଉ ସାଧା ଟିକେ କରିବା ଆଜି ସାଧା। ଏଇଟା ହେଉଛି ଧନିଆ ପତ୍ର, ଧନିଆ ପତ୍ର। ଇଏ ଆସିଛି କଦଳୀ, ଡାଲମାରେ ପଡ଼ିବ। ଇଏ ହେଉଛି ଆମର ଟମାଟୋ, ଗାଜର। ଇଏ ଆସିଛି ଗାଡ଼ି ଧୋଇବା ପାଇଁ ସାମ୍ପୁ ଆସିଛି, ଗାଡ଼ି ଧୁଆ ସାମ୍ପୁ। ଇଏ ହେଉଛି ହରଡ଼ ଡାଲି, ନା ଖାଲି ଡାଲି ଇଏ ଡାଲିରେ ହେଲେ ଚଳିବନି, ସେଥିପାଇଁ ଆସିଛି ଜହ୍ନି ଭଜା ହେବ, ଜହ୍ନି ଭଜା ହେବ। ଆଉ ଅଦା ବି ଆସିଛି। ଆଉ ଏଥିରେ ଆଳୁ ପିଆଜ ଅଛି। ଆଉ ଏତିକି ସଉଦା ଆସିଛି। ଭାତ ବି ବସିବ। ଚାଲନ୍ତୁ ଭାତ ବସେଇବା। ଭାତ ବସିବା ଟାଇମ୍ରେ ଆମ ଡାଲମା ପାଇଁ କାଟିଦେବା। ଡାଲମା ପାଇଁ ସବୁ ପନିପରିବା କାଟିବା। ଆଉ ସାଙ୍ଗମାନେ, ଏବେ ପରିବା କାଟିଦେଲି, କାରଣ ଏଥିରେ ଅଛି ଆଳୁ, କଖାରୁ, ଖମ୍ବା ଆଳୁ, ବାଇଗଣ, ଗାଜର। ଏପଟେ ଡାଲି ପ୍ରେସରରେ ଧୋଇକି ପକାଇ ଦେଇଛି। ତାପରେ ଜହ୍ନି ବି ଭଜା ହେବ। ମୋର ଭାତ ବି ହେଇଗଲାଣି। ଚାଲନ୍ତୁ, ଆଜି ତ ସୋମବାର ଯେହେତୁ ସାଧା ଆଇଟମ୍ କରିବା। କାହିଁକିନା ପ୍ରେସରରେ ଏବେ ସବୁ ଡାଲି ଆଉ ଯେତେ ପନିପରିବା କଟା ଲୁଣ ହଳଦୀ ପକେଇକି ତାକୁ କ୍ୟାପ୍ ଦେଇଦେବା। କ୍ୟାପ୍ ଦେଇଦେଲା ପରେ ଦୁଇ ତିନିଟା ସିଟି ମାରିଦେଲେ ଡାଲି ହେଇଗଲା। ସାଙ୍ଗମାନେ, ମୋର ଜହ୍ନି ଭଜା ଏବେ ଆଜି ରୋଷେଇ ସରିଗଲା। ଯେହେତୁ ଜରିଠାରେ ଜହ୍ନି ଭାଜିକି ବାହାର କରିଦେଇଛି, ଏଇଟା ଜହ୍ନି ଭଜା, ଏଇଟା ଆମର ଡାଲି। ଦେଖନ୍ତୁ ଡାଲି, ଏଥିରେ ଭାତ। ଯେହେତୁ ସୋମବାର ସାଧା ଭାତ। ଚାଲନ୍ତୁ ଏବେ ବାଢ଼ିବା, ଖାଇଦେବା, କାହିଁକିନା ଟାଇମ୍ ବି 2ଟା ହେଇଗଲାଣି। ବାଢ଼ିଦେବା, ବାଢ଼ି ଖାଇଦେବା। ଭାତ, ଡାଲି, ଜହ୍ନି ଭଜା। ଏବେ ଖାଇଦେବା ଭାତ, ଡାଲି, ଜହ୍ନି ଭଜା। ସାଙ୍ଗମାନେ, ଭିଡ଼ିଓଟି ଯଦି ମୋର ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ରହୁଛି, ନମସ୍କାର।